ରାଇଘର ବ୍ଲକର ଗଞ୍ଜାପାରା ପଞ୍ଚାୟତ ଅନ୍ତର୍ଗତ ମାରଙ୍ଗପାଲି ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଛି। ଏଠାରେ ଏକ ପରିବାରର ୬ ଜଣ ଲୋକ ଛତୁ ଖାଇ ଅସୁସ୍ଥ ହୋଇ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଆଜି ଘର ନିକଟରେ ଥିବା ପାଳଗଦାରୁ ଛତୁ ଆଣି ରୋଷେଇ କରି ଖାଇଥିଲେ। ଖାଇବାର ପ୍ରାୟ ଏକ ଘଣ୍ଟା ପରେ ସେମାନଙ୍କୁ ଗରମ ଲାଗିବା, ମୁଣ୍ଡ ବୁଲାଇବା, ଝାଡ଼ା ବାନ୍ତି ଭଳି ଅସୁବିଧା ଅନୁଭବ କରିଥିଲେ। ଅସୁସ୍ଥ ହୋଇଥିବା ଲୋକମାନେ ହେଲେ କୁଅରଲାଲ ଗଣ୍ଡ, ବାଲାକୁରାମ ଗଣ୍ଡ, ଦିନେଶ ଗଣ୍ଡ, ଶିବଲାଲ ଗଣ୍ଡ, ବୁଦୁରାମ ଗଣ୍ଡ ଓ ବାଲମତୀ ଗଣ୍ଡ। ତେବେ ସମୟ ସୁଯୋଗରେ ପରିବାର ଲୋକେ ସେମାନଙ୍କୁ ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ, ଯେଉଁଠାରେ ଡାକ୍ତର ତପନ ମଣ୍ଡଳ ଚିକିତ୍ସା କରିଥିଲେ। ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଓ ଉନ୍ନତିଶୀଳ ରହିଛି ବୋଲି ସୂଚନା ମିଳିଛି। ଏହି ଘଟଣା ପରେ ବର୍ତ୍ତମାନ ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସ୍ଥାନୀୟ ବାସିନ୍ଦାମାନେ ଅପେକ୍ଷା କରୁଛନ୍ତି ଯେ ଜଙ୍ଗଲ ଅଞ୍ଚଳର ଛତୁ ବ୍ୟବହାର ପୂର୍ବରୁ ସତର୍କତା ଅବଲମ୍ବନ କରାଯିବା ଉଚିତ। ଏହି ଘଟଣାକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ସୁସ୍ଥ ଥାଆନ୍ତୁ, ସତର୍କ ରୁହନ୍ତୁ। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।